କେଟା ନବ? ଏ ଭଲ ନାହିଁ, ଏ ନଉଛେ।
ଏଇ ଗୋଲାପଟା ଭଲ ଲାଗେ। ଭଲ ଲାଗେ, ମୁଁ ବି ଖାଇଛି।
ତ ହାଇ, ହ୍ୟାଲୋ, ନମସ୍ତେ, ମୁଁ ଆପଣଙ୍କର ଚିଣ୍ଟୁ ବାବୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆକ୍ଚୁଆଲି ସତ କଥା ହେଉଛି, ଆମେ ଏବେ ଫେରି ସାରିଲେ, ତ ତାପରେ ମୁଁ ମୋ ଇଣ୍ଟ୍ରୋ ଭିଡ଼ିଓଟା ବନାଉଛି। ସେଇଥିପାଇଁ ଦେଖୁଥିବେ ମୁଁ ପୁରା ଝାଳେଇ ଯାଇଛି। ଫିର୍ ବି ସେ ମୋର ସେଇ ପୁରୁଣା ଇଣ୍ଟ୍ରୋଟା ହିଁ କହୁଛି। ତ ହାଇ, ହ୍ୟାଲୋ, ନମସ୍ତେ, ମୁଁ ଆପଣଙ୍କର ଚିଣ୍ଟୁ ବାବୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଅଛେ, ଏଇଟା ହେଉଛି କହିବାକୁ ଗଲେ ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳ, ଜାଣି ତ ଥିବେ ଆପଣମାନେ। ତ ସେଇ ଶିମିଳିପାଳ ଅଭୟାରଣ୍ୟର ସେଇଠିକାର ଗୋଟେ ଏତେ ବି ପପୁଲାର ନାହିଁ, ବଟ୍ ଫିର୍ ବି ଅଛି ପପୁଲାର, ଟୁଙ୍କି ୱାଟରଫଲ୍। ପ୍ରକୃତିର ଏଇ ଗନ୍ତାଘର, ସେଇଠି ଅବସ୍ଥିତ ଟୁଙ୍କି ୱାଟରଫଲ୍। ତ ଚାଲନ୍ତୁ, ସେଠିକା ଭ୍ୟୁ ଆଉ କାହା ସହିତ ଯାଉଛି, କିଏ କିଏ ଅଛନ୍ତି, ସବୁକିଛି ପୁରା ଫୁଲ୍ ଭିଡ଼ିଓରେ ଦେଖେଇବି। ଚାଲ। Vehicle are not allowed. Wow. ରାଜା, ଏଇଠି ପୂଜା ହୁଏ, ପୂଜା ହୁଏ।
ଏଟା ଶିବଲିଙ୍ଗଟା।
ସିଆଡ଼େ ଆଡ଼େ ଗୋଟେ ନଦୀ ଇଏ ଟାଇପର ଗୋଟେ ଅଛି।
इन जैसे लोग कहीं पे भी बैठ जाते हैं। ସୋ ଏଇଟା ଦେଖନ୍ତୁ, ଏଇଟା ହେଉଛି ଟୁଙ୍କି ୱାଟରଫଲ୍। ଦେଖନ୍ତୁ, ଦେଖନ୍ତୁ, ଟାଣ। ଆହୁରି ଉପରକୁ ଯିବାକୁ ପଡ଼ିବ। ଚାଲ, ଉପରକୁ ଯିବା। ତ ଏଇ ଟିକେ ଉଠିଲା ପରେ ଆପଣମାନେ ଏଠି ଦେଖିପାରିବେ, ଦେଖନ୍ତୁ ଯେ କିଭଳି ରହିଛି, ଶିବଲିଙ୍ଗ ଗୁଡ଼ା ରହିଛି ଏଠି। ମେ ବି ସିଆଡ଼େ ଭିତରେ କିଏ ରହୁଛନ୍ତି। ଯେଉଁ ସପ ପଡ଼ିଛି ଗୋଟେ ଦେଖିପାରୁଥିବେ, ସେ ସାଇଡ଼ରେ ବି ଅଛି, ଆହୁରି ସେ ସାଇଡ଼ରେ ଦେଖିପାରୁଥିବେ। ଚାଲନ୍ତୁ।
ଆହୁରି ଉପରେ ଅଛି, ଏଇଟା ନୁହେଁ।
ଜାଗା କହିଲା କିଏ?
ଆସ ଆସ।
ସେଠି ଜାଗା ଅଛି ନା?
ଆରେ ସେଇ।
ଏଇ ଯେ ପାଣି ଝରୁଛି। ଏଇଟା ଦେଖନ୍ତୁ, ଏଇଠି କାଇ ବି ପ୍ରେଜେଣ୍ଟ ଅଛି। କାଇଁ ଗଲା କାଇ? କାଇ ଏଇଟା ଦେଖନ୍ତୁ, ଏଇଟା କାଇ ହେଇଗଲା। ପରେ ଖାଇବା, ଏଇନା ନୁହେଁ, ଆଗେ ତାପରେ ଏଇକି।
ଆର ସାଇଡ୍ ହେଇଥିଲେ ଭଲ ହେଇଥାନ୍ତା। ଏପଟେ ନ ଯିବାଟା ଭଲ, କାହିଁକି ନା ଏ ଲଭଲି ଆଉ ୟାକୁ ନେଇକି।
ସାଇଡ୍ ଆରୁ ଭାଇ ଦେଖନା ଏଇ ସାଇଡ୍ ରାସ୍ତାଟା।
ନା, ନାହିଁ ନୁହେଁ, ମାନେ ପ୍ରୋବ୍ଲେମ ଅଛି, ମୁଁ ଏଟା ଦେଖିକି କହିଦଉଛି।
ଓହ୍ଲା ବେଳକୁ ଯିବା। ତ ଫାଇନାଲି କେତେ ମିନିଟ୍ ଲାଗିଲା ରିମା ଆପା?
ଫାଇନାଲି କେତେ ମିନିଟ୍ ଲାଗିବ? ଖୁଣ୍ଟାରୁ ଅଧଘଣ୍ଟା ଆଉ।
ନା, ଏଇ ଯୋଉ ଉଠିଲା ବେଳକୁ।
15 ମିନିଟ୍।
15 ମିନିଟ୍ରେ ଆମେମାନେ ପୁରା ପହଞ୍ଚି ଆସିଲେ। ଏଇଠି ଦେଖି ହେଉଛି ୱାଟରଫଲ୍ଟା ଭଲସେ ଟିକେ ଦେଖନ୍ତୁ।
ବୁଢା ଖରାରେ ପହଞ୍ଚି ଯାଇଛୁ, 15 ମିନିଟ୍ ସମୟ ନେଇକି, କିନ୍ତୁ ଆମେ ବହୁତ ଖୁସି। କେହି ପିପୁଲ ନାହାନ୍ତି, ଫିର ବି ଆମେ ଆସିଛୁ।
ସେଇ ତ ସେଇ, ଆସ ଆସ।
ଥରେ ଆପଣ ଏଇ ବୁଢା ଖରାରୁ ଆସନ୍ତୁ, ଥରେ ଏଇ ମଜା ପାଆନ୍ତୁ।
ତ ଆସନ୍ତୁ ଆସନ୍ତୁ, ଏଇ ଟାଇମ୍ରେ ବି ଆସନ୍ତୁ, ନାଇଁ ଖାଲି ସେଇ ଯେ ଟାଇମ୍ରେ ବର୍ଷା ହେଉଥିବ ସେଇ ଟାଇମ୍ରେ ଆସିବେ, ଖରା ଟାଇମ୍ରେ ବି ଆସନ୍ତୁ। ଝାଳ ବାହାରିଗଲାଣି।
ଆଉ ଇଏ ହେଲା ସବୁଠୁ ଛୋଟ।
ଆରେ ମୁଁ ସବୁଠୁ ସାନ।
ନଗର ଭାଇ, ଏଇ ଗୋଟେ ସର୍ଟ ବନେଇବା କେମିତି କଣ? ଏମିତି ଆଣିକି ପୁରା ଏମିତି ଆସିବ।
କର ଆଉ। ଏଇ ଏଇଆ କୁହନି, ବ୍ଲଗରେ ଏଇଆ ପକେଇବି ନାକି?
ଆରେ ସେଟାକୁ ମ୍ୟୁଟ କରିଦେବ, ଅଲଗା ଭଏସ ଦେଇଦେବ।
ରାଇଟ୍।
ନା, ଉପରେ ନୁହେଁ, ଏମିତିକା ଏମିତିକା ଏମିତିକା।
ସବୁ ଭିଜ, ସବୁ ଭିଜ।
ଏମିତି ନୁହେଁ,
ଫଟୋ ଉଠା ସରିଗଲା। ଆଉ ଥରେ ମା ବାପା।
କିସ କହିବି?
ଯେଟା କହିଲ କୁହ ଆଉଥରେ।
ମୁଁ ଯାହା ପାରେ କହିଦିଏ ନ ନା।
कुछ भी बोल देता है, कुछ भी, कहीं पे भी कुछ भी बोल देता है।
ସେକେଣ୍ଡ ଟାଇମ୍ ତ ପାରିବୁନି।
ମୋର ମନ ନା ନା, ଅଲଗା।
ପହଞ୍ଚିଲେ ନା ନାଇଁ, ଟିକେ ଦେଖିଲେ ନା ନାଇଁ, ତାପରେ ଜଣେ ଏଠି ଖାଇବା ପାଇଁ ଖାଲି ହଁ ଖାଇବା ପାଇଁ।
ହଁ, ଠିକ ଅଛି, ଠିକ ଅଛି। ମାନେ ମୋ ଅନୁସାରେ ଯେଟା କହିଛି ସେଇଟା କହିବି ବୋଲି କିଛି ନାହିଁ, ମୁଁ ଅଲଗା କିଛି କହିଦିଏ।
ହୁଏ।
ଜରା ଗୋଟେ କୁରକୁରେ।
ଧରି ତ ଖାଇବା ପାଇଁ ହେଲା।
ଆରେ ଏଟା ଭକ୍ତି, ଅତି ଭକ୍ତି ଚୋର ଲକ୍ଷଣ। ସୁଟ ସାର୍ଟ ଖାଦ୍ୟ ପାନ କରି
ବହୁତ ଖୁସି, ପ୍ରାଉଡ।
ପ୍ରାଉଡ ଫିଲ୍ ତ।
ପୁରା ପ୍ରାଉଡ ଫିଲ୍।
ଆରାମସେ ଭାଇ। ହର ହର ମହାଦେବ।
ହର ହର ମହାଦେବ। ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ରାଜା ଭାଇ, ଏ ସବୁ କରୁନ ନା, ତୁମ ଘରେ କରିବ ଯାଇକି ହେଲା, ଏଠି କରିବନି। ଆଉ କିଏ ମାରିଲା? ଓ କି ଶାନ୍ତି ଭାଇ, ମାନେ କହି ହବନି ଯେ ଏମିତି ଶାନ୍ତି। ସେ ସାଇଡରେ ଏମିତି ଝରଣା ବହୁଛି, ଏଠି ଛାଇ, ଓହ, ପ୍ରକୃତି କୋଳରେ ଯେ ଏମିତି ଶୋଇବା, ହୋ, cannot express in terms of words, okay?
କବିମାନେ ଯେବେ ହଜି ଯାଇଥିଲେ, ଆବିର୍ଭାବ ଚିଣ୍ଟୁ ପରି ଏକ ବିଦ୍ୟମାନ ମହାପୁରୁଷ ଟୁଙ୍କି ୱାଟରଫଲ ଦେଖିବା ପାଇଁ ମିଳିଲା।
ଆରେ। ତ ଏଇ ଲୋକେସନର ଭ୍ୟୁ କିଛି ଏଇଭଳିଆ ଅଛି, ଦେଖନ୍ତୁ। ସେଠି ଆମ ଜାତୀୟ ପତାକା ବି ଅଛି। ସେଇଆଡ଼ୁ ଆସିଲେ, ବଟ୍ ଯିବା ବେଳେ ଅନ୍ୟ ଆଡ଼ୁ ଯିବା। ଆହୁରି ଉଞ୍ଚା ଅଛି, ଦେଖନ୍ତୁ କେମିତି। ସେଟା ଆହୁରି ଦେଖନ୍ତୁ, ଆମେ ବହୁତ ତଳେ ଅଛେ ହେଲେ ବି, ମାନେ ଏଠୁ ଏଇ ତଳରୁ ଉପରକୁ ଯେତିକି, ସେଠୁ ଆହୁରି ସେତିକି ଅଛି ବୋଧେ।
ମୁଁ ଆଉ ଶାନ୍ତି ଆଉ।
ତ ଏବେ ଏଠୁ ବିଦାୟ ନବା ଆଉ ଚାଲ। କେଠି କାହିଁକି ଏଠି ଅଛି?
ସେଇ ଦେଖ, ବେଷ୍ଟ ଭ୍ୟୁ, ବେଷ୍ଟ ଭ୍ୟୁ। ଯଦି ଭିଡ଼ିଓଟା ଜଷ୍ଟ ନର୍ମାଲି ଏମିତି କରିକି ଆସିବ ଯଦି।
ଏଇଆ ଦେଖନ୍ତୁ, ଏଇଆ କାଇ।
ଉଠେଇ ଉଠେଇ ସେଠି ଯିବ, ବଢ଼ିଆ ଆସିବ।
ଏ ଦେଖନ୍ତୁ।
କାଇଁ?
ଦେଖ, ଟେଷ୍ଟ କର।
ଭାଇଆ।
ଠିକ୍ ଠାକ୍ ତ ଅଛି।
ଏତେ ଭାଇଆ।
ଏଇଟା ଭଲ ଲାଗୁଛି, କିନ୍ତୁ ସେ ଆଳୁ ଚଟଣି, ସେ ଆଳୁ ଗୁଡ଼ା ଏଇଟା ଏବେ ଦେଲେ, ଏବେ ହଉଥିଲା।
ପଖାଳ ଟ୍ରାଏ।
ଖାଇବୁ ତ?
ମୋତେ ଏତିକି କୁହ, ଏଠି ଦହି ମିଶିଛି, ମାମୁଁ ଘରେ ଦହି ମିଶେ, ସେଟା କେତେ ବଢ଼ିଆ ଲାଗେ।
ଭାଇ।
ଭଲ ନାହିଁ।
ସେଇଟା ତ
ଦେଖ, ଆଉ ଖାଇବା ଭିତରେ ଡିଫରେନ୍ସ ଆସେ।
କିସ କି?
ଟେଷ୍ଟଟା କେମିତି ଲାଗିଲା?
ଥୁ।
ସାର୍, ଟିକେ ମଟନ୍ ବିରିୟାନୀର ରିଭ୍ୟୁଟା ଦେବେ।
ବାଇଆ।
ମୁଁ ଖାଇନି mutton biryani. Today onwards I hate mutton biryani. After eating this
ଆଉ ସେ ଯୋଉ ଟିକେ ଗ୍ରେଭିର ଟେଷ୍ଟ କେମିତି ଥିଲା? ପନିର ଭର୍ତ୍ତା ଏଭରେଜ?
Not normal, not average, below average.
ଭାଇ।
ଘରେ ଯାଇକି ମୁଢ଼ି ମିକ୍ସଚର ଖାଇ ଦେଇଥାନ୍ତା, ଲାଭ ହେଇଥାନ୍ତା।
ବାଇଗଣ ପୁରା ପଖାଳ।
ସେ ଦହି ପଖାଳ କେମିତି ଲାଗିଲା?
ଟିକେ ମେଘୁଆ ପାଗ କରିଛି, ହଁ, କିଛି ହବନି।
ବକୱାସ। ଭଲ ଲାଗୁଥିଲା ଯେ।
ବାନ୍ଧିବ ନା?
ହେଁ?
ନ ବାନ୍ଧିଲେ କିଛି ହବନି ନା।
ଆଉ ଥରେ ଖାଇବୁ?
ଏଇଟା ଏଇଠି।
କେବେ ନୁହେଁ, ଏଇ ହୋଟେଲକୁ ମୁଁ କେବେ ବି ଆସିବିନି।
ଦହି ପଖାଳ କେମିତି ଲାଗିଲା?
Medium flavour.
ଆଉ ନାନଟା?
ଅଛି, ରେଟିଂ 4.52 ଅଛି।
ଆରେ, ସେଇଟା ମୋ ଚଏସଟା ଥିଲା ତ, ସେଇଥିପାଇଁ ହେଲା। ଏଇ ନାଲି ପାଣି ପିଇବା, ନାଲି ପାଣି ପିଉନ ଟିକେ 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 ଟିକେ। ପାଣି ଢାଳିକି ପିଇବା, ପାଣି ମିଶେଇକି। ଆଉ ସେମିତି ପିଇବ? ଆଉ ତାହେଲେ ଟିକେ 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 ପିଇଦବା।
ପିଇବିନି।
ଆଉ ପରେ କେବେ ତ। ରସନା ପିଅନି ତାହେଲେ ତୁମେ, ନାଇଁ? ଏ ଆଡ଼େ କୁହ ଟିକେ ଅନି, ରସନା ପିଅନି ତେବେ?